କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସିବା ଘଟଣା। ଏବେ ବି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ଘାଟିର ଉଭୟ ପାର୍ଶ୍ୱକୁ ସିଲ୍ କରିଛି। ଯାତାୟାତ ସ୍ୱାଭାବିକ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋରଦାର ଉଦ୍ୟମ ଚାଲିଛି। ଘଟଣାସ୍ଥଳରୁ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ।
ଭଳି କନ୍ଧମାଳର ମଧ୍ୟ ପ୍ରକୃତିର କରାଳ ତାଣ୍ଡବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଘଟି ଜାତୀୟ ରାଜପଥର ଅବସ୍ଥା ବର୍ତ୍ତମାନ ଖରାପ ଅଛି, ଯାହାଫଳରେ ଗାଡ଼ି ମଟର ବନ୍ଦ ଅଛି। आप यहाँ का काम देखभाल कर रहे हैं, ये रोड पूरा अभी डिस्ट्रॉय हो चुका है।
30% फिलिंग का काम हुआ है, ऑलमोस्ट 30% कंप्लीट हो गया है, जो हमें उम्मीद है अगले 6-7 दिन में हो जाएगा, क्योंकि पहले हम लोग सोचे थे कि तो हिल साइड में जो है ब्लास्टिंग, हम ज़्यादा ब्लास्टिंग कर लेगा, मतलब 4 मीटर के करीब कर लेगा तो जल्दी खुल जाएगा ट्रैफिक। लेकिन अभी एक्सपर्ट ने जो बोला है कि हम 1.5 मीटर तक की ब्लास्टिंग कर पाएगा, जिस वजह से अभी थोड़ा टाइम लगेगा। उम्मीद है अगले 7 दिन में चालू हो जाएगा।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ, ଯିଏ ଇଞ୍ଜିନିୟର ଥିଲେ ସେ ଯାହା କହୁଥିଲେ, 7 ଦିନ ମଧ୍ୟରେ ଏ ଯାତାୟାତ ସ୍ୱାଭାବିକ କରିବା ପାଇଁ ଯାହା ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଠି ଆପଣ ନିଜେ ବି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆମେ ଦେଖୁଛୁ ରାସ୍ତା ପୁରା ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ଏ ରାସ୍ତାକୁ ତଳେ ଘାଇ ଅଛି, ଉପରେ ପାହାଡ଼ ଅଛି, ବଡ଼ ଧରଣର ଝରଣା ବହୁଛି। ଏଭଳି ପରିସ୍ଥିତିରେ ଆପଣ ୟାକୁ କେମିତି ଷ୍ଟାଣ୍ଡାର୍ଡ଼କୁ ଆଣିବେ ଏବଂ ଏ ଜାତୀୟ ରାଜପଥକୁ କେମିତି ଷ୍ଟାଣ୍ଡାର୍ଡ଼ କରିବେ? କେତେ ଦିନ ଲାଗିବ ଆଉ ୟା ଉପରେ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଆମର ଯେଉଁ ଡିଜାଇନ ବର୍ତ୍ତମାନ ଆଜି ଆର୍ଓ ମିନିଷ୍ଟ୍ରିର ଆର୍ଓ ଆସିଥିଲେ ଏବଂ ଡିଜାଇନ୍ ଏକ୍ସପର୍ଟ ବି ଆସିଥିଲେ। ତ ସେମାନେ ସଜେସନ୍ କରିଛନ୍ତି ଯେ ଏଇଟା ବ୍ଲାଷ୍ଟିଂ କିଛି ପାର୍ଟ କରିବା, ଆଉ କିଛି ପାର୍ଟରେ ଆମେ ଡ୍ରିଲିଂ କରି ଆଙ୍କରେଜ୍ କରିକି ତାକୁ କେମିତି ଗୋଟେ ଗୋଟେ ଗାଡ଼ି ବି ଆମେ କେମିତି ସେଫଲି ମୁଭ୍ ପାସ୍ କରିବା, ସେ କଥା ସେ ଚିନ୍ତା କରିକି ଗୋଟେ ଆଇଡ଼ିଆ ଦେଇଛନ୍ତି। ଏବଂ ସେଇ ଯେଉଁ ଆଇଡ଼ିଆଟି, ଯେଉଁ ଟେକ୍ନୋଲୋଜି ସେ ଦେଇଛନ୍ତି, ସେଇ ଟେକ୍ନୋଲୋଜି ଆମେ କାଲିଠୁ ଆରମ୍ଭ କରିବୁ କାମ।
ଆପଣ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅଛନ୍ତି, ଏସ୍ଡିଓ ଅଛନ୍ତି। ବିଭିନ୍ନ ସମୟରେ ଏଭଳିଆ କମ୍ପ୍ଲେନ୍ ବହୁତ ଥର ଆସିଛି, ଘାଟିରେ ବହୁତ ଦୁର୍ଘଟଣା ମଧ୍ୟ ଘଟିଛି। ସେ ବାବଦରେ ଆପଣମାନଙ୍କ ଗୁରୁତ୍ୱ ନିହାତି ଦରକାର ଥିଲା। ସମୟରେ ମଧ୍ୟ ଅଭିଯୋଗ ଆସିଥିଲା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଉପରେ, କିନ୍ତୁ ବର୍ତ୍ତମାନ ଏ ଘଟଣା ଘଟିଲା, ୟା ପ୍ରତି ଆପଣ କେତେ ସଚେତନ ହେବେ?
ନିଶ୍ଚୟ ଭାବରେ ଆମେ ତ ସବୁବେଳେ ମାନେ ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁସାରେ ରୋଡ଼ ସେଫ୍ଟି ଆଇଟମ୍ କେମିତି ଲଗାଯିବ ସବୁ ଜାଗାରେ ଲଗାଉଛୁ। ଯେଉଁ ଜାଗାରେ ଯେମିତି ସାଇନବୋର୍ଡ଼ ରହିବା କଥା କି ଆମର ଲାଇଟ୍ ଲଗାଇବା କଥା, ରୋଡ଼ରେ ମାର୍କିଂ ରହିବ ସବୁ ଜାଗାରେ, ଯେଉଁ ଜାଗାରେ ହମ୍ପସ ବି ପ୍ରୋଭାଇଡ଼ କରିବା କଥା, ଆମେ ସେଇ ଅନୁସାରେ ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରୋଭାଇଡ଼ କରୁଛୁ। ଏବଂ ଲୋକମାନେ କେମିତି ସୁରୁଖୁରୁରେ, କାହାର ଜୀବନ ହାନି ହେବ ନାହିଁ, ସେମାନେ ଯାଇପାରିବେ, ସେଭଳିଆ ସବୁବେଳେ ଆମେ ଚେଷ୍ଟାରେ ଅଛୁ।
ଏନ୍ଏଚ୍ଆଇ ପକ୍ଷରୁ ଯାହା ପଦକ୍ଷେପ ନେବା କଥା, ହୁଏତ ସେ ପଦକ୍ଷେପ ସଠିକ୍ ଭାବରେ ନିଆଯାଇନି ବୋଲି ଲୋକଙ୍କର ଅଭିଯୋଗ ରହୁଛି।
ନାଇଁ, ଆମେ ନେଉଛୁ ସବୁବେଳେ, ସେଗୁଡ଼ା ସବୁ ପଦକ୍ଷେପ ନେଉଛୁ। ଆଗକୁ ପଦକ୍ଷେପ ତ ରହିବ ଆମର ସବୁବେଳେ। ରୋଡ଼ ସେଫ୍ଟି ଉପରେ ଆମର ତ ସବୁବେଳେ ଧ୍ୟାନ ଦିଆଯାଉଛି। ପ୍ରତି ମାସରେ ଆମର ରୋଡ଼ ସେଫ୍ଟି ମିଟିଂ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ କେତେ ତତ୍ପରତା ଦେଖାଉଛନ୍ତି ଏବଂ ଏ କନ୍ଧମାଳର ଯେଉଁ କଳିଙ୍ଗା ଘାଟି କେତେ ଦିନ ଭିତରେ ସ୍ୱାଭାବିକ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳିଙ୍ଗା ଘାଟିରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.